ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରେଇ ପଞ୍ଚାୟତର ପ୍ରସିଦ୍ଧ ଶୈବପୀଠ ବାବା ବରୁଣେଶ୍ୱରରେ ପବିତ୍ର ମକର ସଂକ୍ରାନ୍ତି ଓ ବାବା ବରୁଣେଶ୍ୱରଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ ବହୁ ଆଡମ୍ବରରେ। ପ୍ରଭୁ ବରୁଣେଶ୍ୱର ବର୍ଷ ସାରା ଜଳରେ ନିମଗ୍ନ ରହିଥିବା ବେଳେ ଏହି ଦିନ ପ୍ରଭୁଙ୍କୁ ଜଳ ନିଷ୍କାସନ କରି ବଡ଼ ସିଂହାର ବେଶ କରାଯିବ। ପୂଜକମାନେ ପ୍ରଭୁଙ୍କୁ ସୁସଜ୍ଜିତ ବେଶ କରାଇବା ପରେ ଭକ୍ତମାନଙ୍କୁ ଦର୍ଶନ ଦେବେ ବାବା ବରୁଣେଶ୍ୱର। ଏହି କ୍ଷେତ୍ରଟି ପ୍ରଭୁ ବରୁଣ ଦେବଙ୍କ ତପସ୍ଥଳୀ ଭାବେ ପରିଚିତ। ହଜାର ହଜାର ଶ୍ରଦ୍ଧାଳୁ ବାବା ବରୁଣେଶ୍ୱରଙ୍କୁ ଦର୍ଶନ କରି ମୋକ୍ଷ ଲାଭ କରିଥାନ୍ତି। ଜାନୁଆରୀ 14 ତାରିଖରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଧୁମଧାମରେ ପାଳିତ ହେବ ଏହି ମେଳା। ଏଥର ଛଅଟି ଯାତ୍ରାପାର୍ଟି ସାଙ୍ଗକୁ ମୀନା ବଜାର ଓ ପଲ୍ଲୀଶ୍ରୀ ମେଳା ଆୟୋଜନ ମଧ୍ୟ ହେଉଛି। ଏହି ମେଳାରେ ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହୁଏ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।